ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ତିନି ସଦସ୍ୟ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ଗାଁରେ। ଗାଁର ଏକ ପରିବାରର ମା, ପୁଅ ଓ ଝିଅ ତିନି ଜଣ ଘରେ ଥିବା କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଛନ୍ତି। ଗତକାଲି କୌଣସି କାରଣ ଯୋଗୁଁ ପରିବାରର ତିନି ଜଣ ସଦସ୍ୟ ଘରେ ଥିବା ଚାଉଳରେ ପୋକ ନ ଲାଗିବା ପାଇଁ ବ୍ୟବହୃତ କୀଟନାଶକ ପିଇ ଦେଇଥିଲେ। ପରେ ଦୀର୍ଘ ସମୟ ଧରି କବାଟ ଖୋଲିନଥିବାରୁ ଗାଁ ଲୋକେ ସନ୍ଦେହ କରି କବାଟ ଭାଙ୍ଗିଥିଲେ। ପରେ ଗୁରୁତର ଅବସ୍ଥାରେ ପ୍ରଥମେ ସମସ୍ତଙ୍କୁ ଛତ୍ରପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅଧିକା ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣକ ପରେ ଜଣକର ମୃତ୍ୟୁ ହୋଇଥିଲା। ସେପଟେ ଗୁରୁତର ଅବସ୍ଥାରେ ତାଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଆମ୍ବୁଲାନ୍ସ ନଥିବା ଯୋଗୁଁ ବହୁ ବିଳମ୍ବରେ ଚିକିତ୍ସା ହେବାରୁ ମୃତ୍ୟୁ ହୋଇଥିବା ନେଇ ମୃତକଙ୍କ ସମ୍ପର୍କୀୟ କହିଛନ୍ତି।
କ'ଣ ହେଲା କ'ଣ ନା, ସନ୍ଧ୍ୟାବେଳକୁ ମୁଁ ଲଗଭଗ 7ଟା ବେଳକୁ ମୁଁ ଖବର ପାଇଲି କି ବେଗେ ଆସ। ମୁଁ କ'ଣ ହେଲା କ'ଣ ନା, ତୁମେ ବେଗେ ଆସ। ଗୋଟେ ଆସିଲା, ଗହଳି ଚାଲିଛି। କ'ଣ ହେଲା ନା, ବାନ୍ତି ସବୁ ଖାଲି ବାନ୍ତି କରୁଛନ୍ତି, ଆଉ କ'ଣ ଖାଇଛନ୍ତି ଜଣାପଡ଼ୁନି, ବାନ୍ତି କରୁଛନ୍ତି। ମୁଁ କହିଲି ସେମିତି ହେଲେ ବେଗି ଚାଲ ବୋଲି ଛତ୍ରପୁର ଧରିକି ଆସିଲି ସାର୍। ଛତ୍ରପୁର ଆସିଲା ପରେ ସେଇଟା ଆଡ଼ମିଟ୍ କଲୁ, କାଜୁଆଲିଟିରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଡକ୍ଟର ମ୍ୟାଡ଼ାମ୍ କହିଲା, ଭାଇ ଏଇଟା ହେବନି, ୟାଙ୍କର କ'ଣ ଗୋଟେ ବେଶୀ ସିରିୟସ୍ କେସ୍ ଅଛି, ବ୍ରହ୍ମପୁର ଧରିକି ପଳେଇବାକୁ ପଡ଼ିବ। ତ ମ୍ୟାଡ଼ାମ୍ ଆମ୍ବୁଲାନ୍ସ ବୋଲେ ଆମ୍ବୁଲାନ୍ସ ମୁଁ ଫୋନ୍ କଲି, ମୋ ମୋବାଇଲରେ ମୁଁ ଫୋନ୍ କଲି। ମୁଁ ଫୋନ୍ କଲା ପରେ ଗୋଟେ କହିଲା ମ୍ୟୁନିସିପାଲିଟି ଅଛି, ଆସୁଛି। ମୁଁ କହିଲି ଛତ୍ରପୁର ନାହିଁ କି? କହିଲା ଛତ୍ରପୁର ଅଛି। ବୋଲେ ଛତ୍ରପୁର ଗୋଟେ ଆମ୍ବୁଲାନ୍ସ ବେଗି ଦିଅନ୍ତୁ ବୋଲି କହିବାରୁ ଆମର ସେ ଆମ୍ବୁଲାନ୍ସ ବାଲାର ଡ୍ରାଇଭରର ସୁଇଚ୍ ବନ୍ଦ। କାଳେ କୁଆଡ଼େ ଆସିବ ବୋଲେ ମାନେ ସେ ତାଙ୍କ ବେଶୀ ସର୍ଟ ବୋଲେ, କିନ୍ତୁ ସେ ସୁଇଚ୍ ବନ୍ଦ, ଆଉ ଆସିଲାନି। ମ୍ୟୁନିସିପାଲିଟି ବାଲା ବି ଲେଟ୍ କଲା। ମୁଁ କହିଲି ମ୍ୟାଡ଼ାମ୍ କ'ଣ କେମିତି କରିବା, ଯେଉଁଟା ତ ହେଲା ହେଲା, ତୁମେ ଏଇଠି କାହିଁକି ଆମକୁ ଅବସ୍ଥା କରୁଛ, କ'ଣ ଗୋଟେ ବନ୍ଦୋବସ୍ତ କର। ନାଇଁ ବୋଲେ ଆମେ ଅନ୍ୟ ଗାଡ଼ି ଦେଖିବୁ। ସେଥିମଧ୍ୟରୁ ଆମେ ଦେଖିଲୁ କମ୍ ସେ କମ୍ 40-50 ମିନିଟ୍ ହେଇଗଲା। ସେଥିରେ ପାଟିତୁଣ୍ଡ ବି ହେଲା। ପାଟିତୁଣ୍ଡ ହେଲା ପରେ ବି ଆମେ ପିଲା ଆମର କେତେ ସବୁ ଆସିଥିଲେ ବନ୍ଧୁବାନ୍ଧବ, ବୋଲେ ନାଇଁ ଆଉ ସେ ସରକାରୀ ଆମ୍ବୁଲାନ୍ସ ଦେଖିବା ବୋଲେ ସେ ବଞ୍ଚିବା ଲୋକଟା ବି ଏଇଟା ହେଇଯିବ। ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଧରି ପଳେଇ ବୋଲେ ଆଉ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସଟେ କାଢ଼ିଲୁ। ପ୍ରାଇଭେଟ୍ ଆମ୍ବୁଲାନ୍ସ ଜାଗା ହେଲାନି, ଦୁଇ ଜଣଙ୍କୁ ମା ଝିଅକୁ ଆଣିଲୁ, ଆଉ ଗୋଟେ ପର୍ସନାଲ୍ ଗାଡ଼ିରେ ପୁଅଟାକୁ ଧରିକି ଆସିଲୁ। ଏଠି ଆସିଲା ପରେ ଏଠି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କଲେ ଆଉ କାଜୁଆଲ୍ ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ କହିଲେ କ'ଣ ହେଇଛି ନା ହେଇଛି ବୋଲେ ତାଙ୍କେ ବି କହିଲେ ଏଇଟା ଗ୍ୟାରେଣ୍ଟି ନାହିଁ। ତାଙ୍କେ ଜଷ୍ଟ ଦେଖିଲେ, କହିଲେ ଏଇଟା ବିଲକୁଲ ଗ୍ୟାରେଣ୍ଟି 90% ଆଶା ନାହିଁ ଏ କେସ୍ରେ ନାହିଁ ବୋଲି କହିଲେ। ମୁଁ କହିଲି ସାର୍ କେସ୍ଟା କ'ଣ? ବୋଲେ ଯାହା ହେଉଛି ପଏଜନ୍ କେସ୍ ଯାହା ଜଣାପଡ଼ୁଛି, ଯାହା ହେବ ହେବନି, ଆଉ ଯାହା ହେଲେ ହେବ, ଆମେ ଟ୍ରିଟମେଣ୍ଟ କରୁଛୁ। ଜଷ୍ଟ ଗୋଟେ ଅଧଘଣ୍ଟା ପରେ ତାଙ୍କର ଆମର ଯେଉଁ ଭାଇ ବୋହୂ ତାଙ୍କ ପିଲାମାନଙ୍କର ମାଆଟା ସେ ତାଙ୍କୁ ପମ୍ପିଂ କଲେ, ବୋଲେ ପଲ୍ସ ରେଟ୍ ପଡ଼ିଗଲା, ଆଉ ଇଏ ନାହିଁ ବୋଲି କହିଲେ, ଇଏ ସରିଗଲା ବୋଲି କହିଲେ।
ତାଙ୍କେ ହସ ଖୁସିରେ ଥିଲେ ଆଉ ସବୁ ଫ୍ୟାମିଲି ଭଲ। ଅଚାନକ କ'ଣ ହେଇଛି, ତାଙ୍କର ମନ ବିକୃତି କ'ଣ ହେଇଛି କ'ଣ ନାହିଁ, ଆମେ ତ କିଛି ଏବେ ବି ଜାଣିପାରୁନୁ। ବାପା ମୃତ୍ୟୁ, ବାପା କରୁଥିଲେ କମ୍ପାନୀରେ ଚାକିରି ଆନ୍ଧ୍ରାରେ ସାର୍। ସେଇଟା ତ ଆମେ ତ ଏବେ ପର୍ଯ୍ୟନ୍ତ ବି ଜାଣିପାରୁନୁ କେଉଁ ପ୍ରକାର କ'ଣ ଘଟଣା ଘଟିଲା। 7:30 ସନ୍ଧ୍ୟା।
ଏଭଳି ଏକ ଘଟଣା ଖବର ପାଇବା ପରେ ଗଞ୍ଜାମ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ତିନି ଜଣଙ୍କ ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ପଠାଇଛି। କେଉଁ କାରଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଲେ ସେ ନେଇ ପୁଲିସ ତଦନ୍ତ କରୁଥିବା ଛତ୍ରପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ନା, ଆମେ ଇନକ୍ୱାରି କରୁଛୁ ହେଲା। ଇନକ୍ୱାରି କରିସାରିଲା ପରେ ସଠିକ ତଥ୍ୟ ଆସିବ ହେଲା। ଗାଁରେ ଆମେ ପଚାରୁଛୁ ହେଲା, ସମସ୍ତଙ୍କୁ ପଚାରୁଛୁ। ସେମାନେ ତ କ'ଣ ବିଷ ଖାଇଛନ୍ତି ହେଲା। କେମିତି ବିଷ ଖାଇଲେ, କ'ଣ ପାଇଁ ବିଷ ଖାଇଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ଅଛି, ସେ ବିଷୟରେ ତ ଇନକ୍ୱାରି ଚାଲିଛି। ଘଟଣାସ୍ଥଳରେ ସେ ଗ୍ଲାସରେ ପିଇଥିଲେ, ସେ ବିଷ ସବୁ ପଡ଼ିଛି, ଗ୍ଲାସରେ ସବୁ ଲାଗିଛି। ସେ ଚାଲିଛି, ଇନକ୍ୱାରି ଚାଲିଛି। ସାଇଣ୍ଟିଫିକ୍ ଆମେ ଡାକୁଛୁ ହେଲା, ସେ ଆସିବେ, ଇଏ କରିବେ।
ତେବେ କେଉଁ କାରଣ ଯୋଗୁଁ ପରିବାର ତିନି ଜଣ ସଦସ୍ୟ ଏଭଳି ଚରମ ନିଷ୍ପତ୍ତି ନେଲେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।